ଆଗେ ତୁ ମୋତେ କହ, ସେଠି ତୋର ଠିକ୍ସେ ଯତ୍ନ ନେଉଛନ୍ତି ତ?
ତମେ ମୋ କଥା ଛାଡ଼, ତମେ କେମିତି ଅଛ? ଏଇ କେଇଟା ଦିନ ଭିତରେ ତମେ ବହୁତ ଶୁଖିଗଲଣି।
ଦେହଟା ସିନା ଶୁଖିଯାଇଛି ପ୍ରୀତି, କିନ୍ତୁ ହୃଦୟ ବହୁତ ମଜବୁତ ଅଛି। କାହିଁକି ଜାଣିଛୁ? କାହିଁକି ନା ତୁ ମୋ ସାଙ୍ଗରେ ଅଛୁ।
ବହୁତ ଚର୍ବି ହେଇଗଲାଣି ସେମାନଙ୍କର। ସେମାନେ ମୋ ମାଆକୁ ଆଣି ଜେଲ୍ ଭିତରେ ପୁରେଇ ଦେଇଛନ୍ତି। ବହୁତ ଖରାପ ଲୋକ ସେମାନେ।
ଆରେ, ତୋର ମୋର ଭଲ ବୋଲି କ'ଣ ସଂସାରରେ ସବୁ ଲୋକ କ'ଣ ଭଲ ହେବେ? ଭଲ ଲୋକ ସାଙ୍ଗରେ ଖରାପ ଲୋକ ବି ଅଛନ୍ତି ପ୍ରୀତି। ଆଉ ସେଇ ଖରାପ ଲୋକଙ୍କ ପାଇଁ ନା ଆଜି ତ ମା ଏଇ ଅବସ୍ଥାରେ ଅଛି।
ମା, ତମର ଏମିତି କୋଉ ଭୁଲ ଅଛି ଯେ ସେମାନେ ତମକୁ ଏତେ କଠୋର ଦଣ୍ଡ ଦଉଛନ୍ତି?
ବେଳେବେଳେ ନା ଭଲ ହେଇକି ରହିବାଟା ସତରେ ମୋ ପାଇଁ ବହୁତ ଖରାପ ହେଇଯାଉଛି ପ୍ରୀତି। ମୁଁ ବେଳେବେଳେ ଭାବୁଛି ଯେ ଗରିବ ହେଇକି ଜନ୍ମ ନେବାଟା ନା ସେଇଟା ଜୀବନର ଗୋଟେ ବହୁତ ବଡ଼ ଭୁଲ। ତୁ ଦେଖୁଛୁ କି ନାହିଁ, ସେ କୈଳାସ କେତେ ଧନୀ ହେଇଯାଇଛି, ଆଉ ସେ ଚାହୁଁଛି ଆମ ଭଳିଆ କିଛି ଗରିବ ଲୋକ ନା ତା ପାଖରେ ଗୋଲାମ ହେଇକି ରହୁ।
ତମେ ବିଲକୁଲ ଚିନ୍ତା କରିନି ମା, ତମ ପାଇଁ ପ୍ରତିଶୋଧ ମୁଁ ନେବି। ମୋ ମାଙ୍କୁ ଯେଉଁମାନେ ଜେଲ୍ ପଠେଇଛନ୍ତି ସେମାନଙ୍କ ଘରକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। ସେମାନେ ମତେ ଘରକୁ ନେଇନାହାନ୍ତି, ଜଳନ୍ତା ନିଆଁକୁ ଘରକୁ ନେଇଛନ୍ତି। ମୁଁ ତାଙ୍କୁ ବର୍ବାଦ କରିଦେବି। ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।